ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସିଏମ୍ କିଷାନ ଯୋଜନା ଏବଂ ପି.ଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର, ଯେଉଁଥିରେ କି ଚାଷୀମାନଙ୍କ ପାଇଁ ଗୋଟିଏ, ଯଦି ଆପଣଙ୍କ ଖାତାର eKYC ପ୍ରକ୍ରିୟା ସମାପ୍ତ ହୋଇଛି, ତାହେଲେ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ଲେଖାଏଁ ଜମା କରିବେ ସରକାର, କେନ୍ଦ୍ର ସରକାର ଏବଂ ଉଭୟ ସରକାର, ଯାହାକି ମୋହନ ମାଝୀ ଏବଂ ମୋଦି ସରକାର। ସବୁ ହିତକାରୀଙ୍କ ପାଇଁ ଏହି ଯୋଜନାଟି ଆରମ୍ଭ କରାଯାଇଥିଲା, ସିଏମ୍ କିଷାନ ଯୋଜନା ଏବଂ ପି.ଏମ୍ କିଷାନ ଯୋଜନା। ଏହି ଯୋଜନା ମାଧ୍ୟମରେ କେତେ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିଛି ଏବଂ କେତେକ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିନାହିଁ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁମାନେ ସବୁ ଆବେଦନ କରିଥିଲେ, ସେମାନଙ୍କ ନାଁରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ନିଜର ନାମକୁ ଯାଇକି ଦେଖିପାରିବେ। ସେଥିପାଇଁ ଅଫିସିଆଲ ସାଇଟ୍ ରହିଛି, pmkisan.gov.inକୁ ଯାଇ ଆପଣମାନେ ଚେକ୍ କରନ୍ତୁ। ତାପରେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 19ତମ କିସ୍ତିରେ ଯେଉଁମାନେ ଚାହୁଁଛନ୍ତି ଏଥିରେ କିଛି ଟଙ୍କା ଇନକମ୍ କରିବା ପାଇଁ, ତାହେଲେ ଆପଣମାନଙ୍କୁ କ'ଣ କରିବେ ନା ଆପଣଙ୍କ ଅଫିସିଆଲ ସାଇଟ୍କି ଯାଇ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। କାରଣ ବର୍ତ୍ତମାନ 2025 ମସିହାରେ ସବୁ ହିତକାରୀଙ୍କ ପାଇଁ ନୂଆ ପୁଣି ସରକାର ତରଫରୁ ଅପଡ଼େଟ୍ ଦିଆଯାଇଛି। ଯେଉଁମାନେ ସବୁ eKYC complete କରିବେ, ସେଇମାନଙ୍କ ଖାତାକୁ ଆସିବ 19ତମ କିସ୍ତିରେ 2000 ଟଙ୍କା। ଏହା ମାଧ୍ୟମରେ ମୋହନ ମାଝୀ ସରକାର ନୂଆ ଆସିପାରେ, ନୂଆ ନୂଆ ସବୁ ଚାଷୀମାନଙ୍କ ପାଇଁ ଏଇଭଳି ସବୁ ଅପସନ୍ ବାଛିଛନ୍ତି। ତେଣୁକରି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଯୋଗ୍ୟ ହିତକାରୀ କି ନୁହେଁ, eKYC କରିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେପରିକି ମୁଁ ବାଲେଶ୍ୱର ଜିଲ୍ଲାରେ ରହି ଆପଣମାନଙ୍କୁ କିଛି ଇନଫର୍ମେସନ୍ ମୁଁ ଦେଉଛି, ସେଇଭଳି ଆପଣ ମଧ୍ୟ ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦେଲେ କିଛି ଚାଷୀ ଭାଇମାନେ ମଧ୍ୟ ସପୋର୍ଟ କରିବେ। ଏକଜୁଟ ହେଇକି ଆମେ ଟ୍ୱିଟ୍ କଲା ମାନେ ଚାଷୀଙ୍କର ମନୋବଳ ଏବଂ ପବ୍ଲିକ ସପୋର୍ଟ ପାଇଁ ସରକାର କିଛି ଆମକୁ ହେଲ୍ପ କରିବେ। ସେଇଭଳି ଯଦି କହିବା, ଆପଣଙ୍କର କମେଣ୍ଟ ଅନୁଯାୟୀ କିଛି ଚାଷୀ ଭାଇଙ୍କର କମେଣ୍ଟ ଥିଲା, 19ତମ କିସ୍ତିରେ ଟଙ୍କା କେବେ ମିଳିବ ସାର୍? ତେଣୁକରି ଆମେମାନେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, 19ତମ କିସ୍ତିରେ ଚାଷୀମାନଙ୍କୁ ସେଇ ସମୟରେ ମିଳିବ ଯେପର୍ଯ୍ୟନ୍ତ ଆପଣଙ୍କର KYC complete ନ ହେଇଥିବ। ଯଦି କମ୍ପ୍ଲିଟ୍ କରିଛନ୍ତି, ସେଥିପାଇଁ ଲିଷ୍ଟର ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଯାହାଫଳରେ କି କେତେକ ଚାଷୀ ଭାଇମାନଙ୍କ ପାଇଁ ଏହି ନୂଆ ନିୟମଟି ଲାଗୁ କରାଯାଇଛି। ତୁରନ୍ତ ଚେକ୍ କରିବା ସହିତ ଆପଣମାନେ ଏଇସବୁ ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ଆସିବା ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁମାନେ ବର୍ତ୍ତମାନ ତ ଏବେ ରବି ଫସଲ ଆସୁଛି, ଖରିଫ ଫସଲ ଗଲା, ରବି ଫସଲ ଆସୁଛି। ସେ କ୍ଷେତ୍ରରେ ଯେଉଁମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପି.ଏମ୍ କିଷାନ ଅଣ୍ଡରରେ ମୁଁ ଏଠି କହିଦେଉଛି, ଯଦି ଆପଣଙ୍କ ପାଖରେ ଗୋଟେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେ ବାବଦରେ 50,000 ଟଙ୍କା ନେଇକି ବିନା ସୁଧରେ ମିଳିବ। ଦେନ୍ ଯଦି ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି ଲୋନ୍, ସେଥିରେ ଆପଣମାନଙ୍କୁ 40% ପର୍ଯ୍ୟନ୍ତ ସୁଧ ବା ଇଣ୍ଟରେଷ୍ଟ ଆପଣଙ୍କୁ ଲାଗୁ କରାଯିବ। ଆଉ ସେଥିରେ ଆପଣଙ୍କୁ ଅଧିକ ସୁଧ ପରିମାଣ ଦେବା ପାଇଁ ପଡ଼ିବନି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଛୋଟ ଚାଷ ବା ବିଜନେସ୍ କରିବେ, ସେଠି ଆପଣମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ଏମାଉଣ୍ଟ ଆଣିବେ, ତାହେଲେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ସେଇଠି ଆପଣଙ୍କୁ ସପୋର୍ଟ କରିବ। କିନ୍ତୁ ବଡ଼ ବିଜନେସ୍ ଯେତେବେଳେ ଆପଣ ହେଇଯାଆନ୍ତି, ସେତେବେଳେ ଆପଣଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଦରକାର ହୁଏ। ସେତେବେଳେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଏହା ଆପଣଙ୍କୁ ସପୋର୍ଟ କରିବ। ତେଣୁ ଇଏ ହେଲା କିଷାନ କ୍ରେଡ଼ିଟ୍ କାର୍ଡ଼ର କାମ। ଏବେ ଜାଣିବା ଆମର ଯେଉଁ ଫସଲ ବୀମା ଯୋଜନା। ଯଦି ଆପଣମାନେ ଫସଲ ବୀମା ଯୋଜନା ଆବେଦନ କରିଛନ୍ତି, ବର୍ତ୍ତମାନ ଷ୍ଟେଜରେ ବହୁତ ସାରା ଲୋକମାନେ ଏଇ ଯେଉଁ ଦାନା ଆସିଥିଲା ଅଥବା ଯେକୌଣସି 2026ରେ ମଧ୍ୟ କିଛି ବାତ୍ୟା ଆସିବ, ସେ ବାତ୍ୟାର ମଧ୍ୟ ଆପଣଙ୍କୁ ଏଇଭଳି ଏକ ଆକ୍ସନ୍ ନିଆଯିବ, ଯାହାକି ଚାଷୀମାନଙ୍କର କ୍ଷୟକ୍ଷତି ହେଉଛି, ସେ ବାବଦରେ ଫସଲ ବୀମା ଯଦି କରିଥାନ୍ତି, ତାହେଲେ ଆପଣମାନଙ୍କୁ ହେକ୍ଟର ପିଛା ମିଳିବ ଟଙ୍କା। ଯେମିତିକି ଆପଣ ଗୁଣ୍ଠ ପିଛା ହିଁ ଷ୍ଟାର୍ଟିଂ କରାଯିବ, ଯେଉଁଠିକି 1000 ହେଉ କିମ୍ବା 3000 ହେଉ, ସରକାର ତରଫରୁ ଦିଆଯାଉଛି। ଏଇଭଳି ଏକ ଅପଡ଼େଟ୍ ଏବେ ସୋସିଆଲ ମିଡ଼ିଆର ପ୍ରଚାର ହୋଇସାରିଛି। ଆପଣମାନେ ଚାହିଁଲେ ଟ୍ୱିଟ୍ କରିକି ମଧ୍ୟ ଜଣାଇ ପାରିବେ। ଟ୍ୱିଟ୍ କରିବା ମୁଁ ପୂର୍ବରୁ ଶିଖାଇ ଦେଇଛି। ଯଦି ଜାଣିନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବହୁତ ସାରା ଏଠି ୟୁନିକ୍ ୟୁନିକ୍ ସବୁ ଭିଡ଼ିଓ ପୋଷ୍ଟ ହେଉଛି। ମର୍ଣ୍ଣିଂ ତ ଆପଣମାନଙ୍କୁ ଭିଡ଼ିଓ ଦିଆଯାଉଛି। ବହୁତ ସାରା ଲୋକମାନେ ବି ମର୍ଣ୍ଣିଂ ଭିଡ଼ିଓ ଦେଖି ଦେଖି ଏଡ଼ିଟର୍ ହେଇସାରିଲେଣି। ତେଣୁ କରିକି ମୁଁ ଏଇଖା ନୂଆ ନୂଆ ସବୁ ୟୁନିକ୍ ଭିଡ଼ିଓ ଏହି ଭିଡ଼ିଓ ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେନ୍ କିଛି ଆର୍ନିଂ ମଧ୍ୟ ଭିଡ଼ିଓ ଆସିବ। ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଘରେ ବସିକି କିଛି ଇନକମ୍ କରିବା ପାଇଁ, ତାହେଲେ ସେ ଭିଡ଼ିଓ ମଧ୍ୟ ନେଇ ଆସୁଛି। ବାସ୍, ସନ୍ଧ୍ୟା 7ଟା ବେଳେ ସେ ଅପଲୋଡ଼ ହିଁ କରାଯିବ। ଦେନ୍ ଆଉ ଗୋଟେ ଆସୁଛି କ'ଣ କିଛି ଲୋନ୍ ଆପ୍ଲିକେସନ୍। ଯଦି ଆପଣମାନେ ଏମର୍ଜେନ୍ସିରେ ଦେଖନ୍ତୁ, ତା ମାନେ ମୁଁ ଆପଣମାନଙ୍କୁ କହୁନି ସବୁ ଆପ୍ଲିକେସନ୍ ଆପଣମାନଙ୍କୁ ଲୋନ୍ ମିଳିବ। ଯଦି ଆପଣମାନେ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି ଏମର୍ଜେନ୍ସିଲି, ତାହେଲେ ଆପଣମାନେ ଲୋନ୍ ଆଣିବା ପାଇଁ ଆପ୍ଲିକେସନ୍, ଯେଉଁ ଯେଉଁ ଆପ୍ଲିକେସନ୍ କହିବି, ସେ ଆପ୍ଲିକେସନ୍ ମାଧ୍ୟମରେ ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟକୁ ନେଇକି ଆପଣମାନେ ଲୋନ୍ ନେଇପାରିବେ। ଏହି ବାବଦରେ ଏତିକି ଟଙ୍କା ଲୋନ୍ ମିଳିବ, ଷ୍ଟାର୍ଟିଂ ଫର୍ 10,000, 5000, ଏଇଭଳି ଅଲ୍ ଇନ୍ ଟୁ ଯେମିତିକି 50 ଟଙ୍କା କି 100ଟା ଆପ୍ଲିକେସନ୍ ସବୁ ବାହାରିବ। ସେଥିରେ ସିଭିଲ୍ କିଛି ଅଛି, ଷ୍ଟୁଡେଣ୍ଟମାନଙ୍କର କିଛି ଅଛି, ଏଜୁକେସନ୍ ମାନଙ୍କର ଅଛି କିଛି, ଆଉ ଦେନ୍ ଜବ୍ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ସର୍ଭିସ୍ କରିଥିବ ସେମାନଙ୍କର କିଛି କିଛି ସବୁ ଲୋନ୍ ରହିଛି। ଆପଣ ଭାବନ୍ତୁନି ଯେ ଆମେ ସଡନ୍ କିନା ଆପ୍ଲାଏ କରୁ, ସଡନ୍ କିନା ଲୋନ୍ ମିଳିଯିବ। ଏଇଭଳି କି ଡେମୋ ଫିକ୍ଚର ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, କାରଣ ବହୁତ ସାରା ଗାଳି ବି ଆସୁଛି। ଆମର ସେଥିରେ କିଛି ଫରକ ନାହିଁ, କିନ୍ତୁ ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କୁ ଆମର ବୁଝେଇବା କର୍ତ୍ତବ୍ୟ। ତେଣୁକରି ଆଶା କରୁଛି ଏଇ ଯେଉଁ ଇନଫର୍ମେସନ୍ ଦେଉଛି, ଆପଣମାନେ ଆଗକୁ ଏଇଭଳି ସବୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ଆଗକୁ ଏଇଭଳି ନୂଆ ନୂଆ ସବୁ ମୋଟିଭେସନ୍ ଭିଡ଼ିଓ ନେଇ ଆସିମି, ଯାହାକି ଆପଣ ଦେଖିବେ, କିଛି ଶିଖିବେ ଆଉ ଇନକମ୍ ମଧ୍ୟ କରିବେ। ଖାଲି ମାନେ ବକର ବକର ହେଇକି ମୁଁ ଟାଇମ୍ ପାସ୍ କରୁନି, ଯେଉଁଟାକି ମାନେ ୟୁନିକ୍ ୟୁନିକ୍ ସବୁ ୱାର୍ଡ଼ ଅଛି, ସେଇଟା ହିଁ କହିବା ପାଇଁ ଚାହୁଁଛି। ବହୁତ ଦିନ ହେଲା ଏଇ କଥା ଗୁଡ଼ିକ କହିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ କହିପାରୁନଥିଲି ଯେହେତୁ ସମୟ ଅଭାବରୁ। ବର୍ତ୍ତମାନ ଏବେ କହିବାକୁ ଗଲେ ସୋସିଆଲ ମିଡ଼ିଆର ଗୋଟିଏ ନ୍ୟୁଜ୍କୁ ନେଇ ସୋସିଆଲ ମିଡ଼ିଆରେ ପ୍ରଚାର ରହୁଛି। ତେଣୁ କରିକି ଯେଉଁଟା ଯେଉଁ କଷ୍ଟମରକୁ ବା ଭ୍ୟୁଅର୍ସମାନଙ୍କୁ ଭଲ ଲାଗୁଛି, ସେମାନେ ହିଁ ଚ୍ୟାନେଲକୁ ଚୁଜ୍ କରୁଛନ୍ତି। ତେଣୁକରି ଆପଣଙ୍କ ପସନ୍ଦ, ଆପଣଙ୍କ ମନ, ଯେଉଁଠି ଦେଖୁଛନ୍ତି, ଫେର୍ ବି ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ମୁଁ, କାରଣ ଆଗକୁ ଏଇଭଳି ନୂଆ ନୂଆ ସବୁ ୟୁନିକ୍ ଭିଡ଼ିଓ ଆଣିବି।